ମହାନଦୀରୁ ବେଧଡ଼କ ଭାବେ ବାଲି ଉଠାଉଛନ୍ତି ମାଫିଆ। କଟକ ଜିଲ୍ଲା ବାଙ୍କିଠାରେ ମହାନଦୀ ଉପରେ ଥିବା ସେତୁ ତଳୁ ଚାଲିଛି ବାଲି ଚୋରା ଚାଲାଣ। ହେଲେ ଖୁଣ୍ଟ ନିକଟରୁ ବାଲି ଉଠାଣ ହେଉଥିବାରୁ ସେତୁ ଦୁର୍ବଳ ହୋଇପଡ଼ିବ ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ପ୍ରକାଶ ପାଇଛି।
ଭୁଶୁଡ଼ିବ ହାଇ ଲେଭେଲ ଟି ସେତୁ, ଖୁଣ୍ଟ ତଳୁ ଚାଲିଛି ବାଲି ଚୋରା ଚାଲାଣ। ବାଙ୍କି ବ୍ଲକର ବୈଦେଶ୍ୱର ପଟୁ ମାଫିଆମାନେ ବାଲି ବୋହିବାରେ ଲାଗିଛନ୍ତି। ଦିନ ଦ୍ୱିପହରରେ ଅସ୍ଥାୟୀ ରାସ୍ତା ନିର୍ମାଣ କରି ବାଲି ଚୋରା ଚାଲାଣ କରୁଛନ୍ତି। ଖୁଣ୍ଟ ତଳୁ ବାଲି ଉଠାଣ ହେଉଥିବାରୁ ସେତୁର ସ୍ଥାୟିତ୍ୱକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେତୁଠାରୁ 1 କିଲୋମିଟର ପର୍ଯ୍ୟନ୍ତ 5 ବର୍ଷିଆ ଲିଜ୍ ଦିଆଯାଇଥିବା ସତ୍ତ୍ୱେ କିଛି ମାଫିଆ ଶହ ଶହ ଟ୍ରିପ୍ ବାଲି ବାହାର ରାଜ୍ୟକୁ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବୈଦେଶ୍ୱର ଥାନାଠାରୁ ମାତ୍ର ଅଳ୍ପ ଦୂରରେ ଏହି ବେଆଇନ କାମ ଚାଲିଥିବା ବେଳେ ପୋଲିସ କିପରି ଜାଣିପାରୁନାହିଁ, ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି।
ଏ ଚୋରା ଚାଲାଣ ଚାଲିଛି, ନା ପୋଲିସ ପ୍ରଶାସନ, ନା ମାଇନିଂ ଡିପାର୍ଟମେଣ୍ଟ, ନା ପ୍ରଶାସନ କେହି ଆ ଉପରେ ରୋକ ଲଗାଉଛନ୍ତି? ଯଦି ସର୍ବସାଧାରଣରେ କେହି ଏ କଥାକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତାହେଲେ ଏ କଥା ନଜର ଆଢ଼ୁଆଳରେ ଚୋରା ଚାଲାଣ ଚାଲିଛି।
ଆମର ଯେଉଁ ନୂତନ କରି ଟି ବ୍ରିଜଟି ହୋଇଛି ଯାତ୍ରୀଙ୍କର ଗମନାଗମନର ସୁବିଧା ପାଇଁ, ଆମେ ଜାଣିବାକୁ ପାଇଲୁ ତା ତଳୁ ବହୁତ ଚୋରା ଚାଲାଣ ହେଉଛି ବାଲି ଟ୍ରାକ୍ଟର ମାଧ୍ୟମରେ। ତେଣୁ ଏହା ଦ୍ୱାରା କ'ଣ ହେଉଛି ନା ଆମର ଯେଉଁ ସୁନ୍ଦର ସେତୁଟି ଦୁର୍ବଳ ହୋଇଯିବ ଏବଂ ବହୁତ ଲୋକ ଅସୁବିଧାରେ ପଡ଼ିବ ଏବଂ ଜନସାଧାରଣଙ୍କର ଘୋର ଅସୁବିଧାର ସମ୍ମୁଖୀନ ହେବେ।
ମହାନଦୀର ବାଲି ଏତେ ଉନ୍ନତ ବାଲି, ଯାହାକି ଆନ୍ଧ୍ର ବିଶାଖାପାଟଣା 10 ଚକିଆ ଗାଡ଼ିରେ ଲୋଡ଼ ହେଇକି ଯାଉଛି। ସେଠି ହାରାହାରି ଆନ୍ଧ୍ରରେ ଆପଣଙ୍କର ବାଲିଟା ଆପଣଙ୍କର 55,000ରୁ 60,000ରେ ବିକ୍ରି ହେଉଛି 10 ଚକିଆ ଗାଡ଼ିରେ। ତେଣୁ ସରକାର ନିଜର ରାଜସ୍ୱର ସୁରକ୍ଷା ଦେବା ପାଇଁ ଏ ସରକାରୀ କର୍ମଚାରୀ ଏ ଯେଉଁ ବାଲି ଚୋରିକି ବନ୍ଦ କରି ସରକାରୀ ରେଭିନ୍ୟୁ କେମିତି ଠିକ୍ରେ ଆଦାୟ ହେବ ତାର ପଦକ୍ଷେପ ନେବା ଉଚିତ।
ମହାନଦୀରୁ ଏବେ ରାଜୀବ ଓ ସାମପୁର ଗାଁ ନିକଟରୁ ଚୋରାରେ ଉଠୁଛି ବାଲି। ସେହିଭଳି ଓସ୍ତିଆ ବାଲିଘାଟ ଓସ୍ତିଆରେ ନ ହୋଇ ସୁବର୍ଣ୍ଣପୁରରେ କରାଯାଇ ବେଧଡ଼କ ବାଲି ଉଠାଣ ହେଉଛି। ହେଲେ ମାଫିଆଙ୍କ ନାଲି ଆଖି ଆଗରେ ସମସ୍ତେ ଚୁପ୍। ତେଣେ ବେଆଇନ ବାଲି ଉଠାଣ ଅଞ୍ଚଳରେ 163 ଧାରା ଲାଗୁ କରି ଚୋରା ଚାଲାଣକାରୀକୁ ଗିରଫ କରିବା ପାଇଁ ବାଙ୍କି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ତେବେ ଏ ସମ୍ପର୍କରେ ବାଙ୍କି ତହସିଲଦାର କ'ଣ କହୁଛନ୍ତି ଶୁଣନ୍ତୁ।
ସେ ବାବଦରେ ଗୋଟେ କମ୍ପ୍ଲେନ୍ ପ୍ଲସ୍ ଭିଜୁଆଲ୍ ପାଇଲା ପରେ ଇମିଡ଼ିଏଟଲି ଗୋଟେ ମିଟିଂରେ ଥିଲି, କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ମୁଁ ଇମିଡ଼ିଏଟଲି ପ୍ରୋସିଡ଼ କଲି। ଗଲାବେଳକୁ ସେଠି ଆକ୍ଚୁଆଲି ଗାଡ଼ି ଫାଡ଼ି କିଛି ନାହିଁ, କିନ୍ତୁ ଯାହା କମ୍ପ୍ଲେନ୍ ହେଇଥିଲା କମ୍ପ୍ଲେନ୍ ସତ୍ୟତା ଅଛି। ତାକୁ ରୋକିବା ପାଇଁ ଆମକୁ ଗୋଟେ 144 ଇମ୍ପୋଜ୍ କଲେ ତା ଉପରେ ଆମେ ଆକ୍ସନ୍ ନେଇପାରିବୁ, ଯାହାଦ୍ୱାରା କି ରେଷ୍ଟ୍ରିକ୍ଟ ଗୋଟେ ହେଇପାରିବ ଯେ ଲୋକମାନଙ୍କ ଭିତରେ ଆଉ ଫର୍ଦର ଏଭଳି ଡେୟାରଲି ସାହସ କରିବାକୁ।
ସେଠି ଆମେ ଏବେ 163 କରିବୁ। ସବ୍ କଲେକ୍ଟର ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି और ବାକି ବି जो ବି ଲୋକ ଅଛନ୍ତି, ଆଜି ବି ଗୋଟେ ଅଭିଯୋଗ ଆସିଥିଲା କି ସେ ଲୋକ ଆସ୍ତିଆର जो ରୋଡ଼ରେ ସେ ଆସିବା କଥା ସେ ରୋଡ଼ରେ ନ ଆସିକି ଅନ୍ୟ ରୋଡ଼ ବ୍ୟବହାର କରୁଛି, ସେଥିପାଇଁ ଜଣାପଡ଼ୁନି ଚୋରି ଅଛି କି ଆଇନଗତ ଅଛି। ହଁ, ତ ସେଇଟା ବି ସବ୍ କଲେକ୍ଟରଙ୍କୁ କୁହାହେଇଛି, ମାଇନିଂ ଅଫିସର ଆଜି ଯିବେ, ଦରକାର ପଡ଼ିଲେ ଲିଜ୍ କ୍ୟାନସଲେସନ୍ ବି ହେବ।
କିଛି ଅସାଧୁ ବ୍ୟକ୍ତିମାନେ ସରକାରୀ ଦଳର ବା ବିରୋଧୀ ଦଳର ଯେଉଁମାନେ ଅଛନ୍ତି ସେଇମାନେ ହିଁ ବାଲି ଉଠାଉଛନ୍ତି ବ୍ରିଜ୍ ପିଲର ତଳୁ। ପ୍ରଶାସନ ସେଇଠି ପୋଲିସ ଷ୍ଟେସନ ଏବଂ ବାଙ୍କିରେ ସବ୍ କଲେକ୍ଟର, ବାଙ୍କିରେ ତହସିଲଦାର, ସେମାନଙ୍କ କିଛି କରୁନାହାନ୍ତି ପୋଲିସ। ଆଗାମୀ ଦିନରେ କେମିତି ସେ ବ୍ରିଜ୍ ସୁରକ୍ଷିତ ରହିବ ମୁଁ ପ୍ରଶାସନକୁ ଅନୁରୋଧ କରିବି କିଛି ପଦକ୍ଷେପ ଗ୍ରହଣ କରିବେ।
ବୈଦେଶ୍ୱର ଗୋପୀନାଥପୁର ହାଇଲେଭେଲ ବ୍ରିଜ୍ ତଳୁ ଯେଉଁଭଳି ଭାବରେ ବାଲି ଦିନ ଦ୍ୱିପହରେ ଚୋରା ଚାଲାଣ ହେଉଛି, ଏଠି ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଦେଖିପାରୁନାହାନ୍ତି ଏବଂ ପୋଲିସ ପାଖରେ ଖବର ଥିଲେ ମଧ୍ୟ କିଭଳି ଠୋସ୍ ପଦକ୍ଷେପ ପୋଲିସ ନେଉନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଉଚିତ ପଦକ୍ଷେପ ନେଇ ଚଢ଼ାଉ କରି ଏ ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ସାଧାରଣରେ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।